ନନା ଅଲରେଡ଼ି ଆସିଗଲେଣି, ମୁଁ କିଛି କହି ବି ପାରୁନି।
ବହୁତ ବଢ଼ିଆ ହେଇଥିଲା।
Hello everyone, welcome back to my vlog. ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ମୁଁ ତ ଏଜ୍ ୟୁଜୁଆଲ୍ ବହୁତ ହି ଖୁସି ଅଛି, ତା ସହ ବହୁତ ଏକ୍ସାଇଟେଡ଼୍ ବି ଅଛି। କ'ଣ ପାଇଁ ନା ସବୁଥର କାହ୍ନାକୁ ମୁଁ ପୂଜା କରେ, ବଟ୍ ଏଥର ଫାର୍ଷ୍ଟ ଟାଇମ୍ ଆମେ ଟିକେ ପୂଜା ବଢ଼େଇଛୁ। ମାନେ ମୁଁ ଭାବିଛି ସବୁ ବର୍ଷ ଏମିତି ପୂଜା ବଢ଼େଇବି ଧୀରେ ଧୀରେ କରିକି। ତ ଏ ବର୍ଷ ନନା ଆସୁଛନ୍ତି 12ଟା ବେଳେ, ତ 12ଟା 12:30 ବେଳକୁ ସେ ପହଞ୍ଚିଯିବେ, ତାପରେ ପୂଜା ଷ୍ଟାର୍ଟ ହେଇଯିବ। ତ ମୁଁ ଏତେ ଖୁସି ଅଛି ଯେ ମୁଁ କିଛି କହି ହିଁ ପାରୁନି। ମୁଁ କାହ୍ନା ରିଲେଟେଡ଼୍ ଯାହା ବି ଥାଉ, ମୁଁ ଏତେ ଏକ୍ସାଇଟେଡ଼୍ ଥାଏ। ମାନେ ନିଜର ବର୍ଥଡ଼େ ପାଇଁ ମୁଁ ଯେତେ ଥାଏ, ବାକିମାନଙ୍କର ବର୍ଥଡ଼େ ପାଇଁ ଯେତେ ଥାଏ, ତାଠୁ ବହୁତ ବହୁତ ବେଶୀ ମୁଁ ଏକ୍ସାଇଟେଡ଼୍ ଥାଏ କାହ୍ନାର, ମାନେ ଯାହା ବି ସେଲିବ୍ରେସନ୍ ହଉ କି କିଛି ବି ଫେଷ୍ଟିଭାଲ୍ ଆସିଲେ, because Kanha ମୋ ଲାଇଫ୍ରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ, ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ମାନେ ସେ ମୋ ଲାଇଫ୍ରେ ଆସିଲା ପରେ ଏତେ କିଛି ଚେଞ୍ଜେସ୍ ଆସିଛି ମୋ ଭିତରେ, ପ୍ଲସ୍ ମୋ ସରାଉଣ୍ଡିଙ୍ଗସରେ ବି। ମୁଁ ମାନେ ସେଇଟା ମୁଁ କହିପାରିବିନି, ଆଉ କେବେ ଲାଇଫ୍ରେ ସେମିତି ସିଚୁଏସନ୍ ଆସିଲେ ସେୟାର କରିବି ନିଶ୍ଚୟ ବ୍ଲଗ୍ରେ। ତ ମୁଁ କିଛି ସେମିତି ଜାଣିନି କି ଏକ୍ଜାକ୍ଟ ଏଇ ପୂଜା କରାଯାଏ କି ସେଇ ପୂଜା କରାଯାଏ, ମୋର ସେମିତି କିଛି ବି ନଲେଜ୍ ନାହିଁ। ତ ମୁଁ ଗୋଟିଏ ଛୋଟ ଛୁଆର ଯେମିତି ବର୍ଥଡ଼େ ସେଲିବ୍ରେଟ୍ କରିବା କଥା, ମୁଁ ସବୁଥର ସେଇଆ ଭାବିକି ହିଁ ସେଲିବ୍ରେଟ୍ କରେ। ମୁଁ ଭାବେ କି ଆପଣ ଯେଉଁ ଜିନିଷ ବି କରନ୍ତୁ, ଇଫ୍ ନିଜ ମନରୁ କରୁଛନ୍ତି, ଦେନ୍ ସେଇଟାରେ କିଛି ବି ଭୁଲ ନାହିଁ। ନିଜ ମନରୁ ହିଁ କରିବା ଦରକାର। ଏମିତି ନୁହଁ କି ଏଇଟା କରିବା ଦରକାର, ବଟ୍ ମନରେ ଭକ୍ତି ନଥିବ, କିଛି ନଥିବ, ସେମିତି କିଛି ବି ଲାଭ ହେଇନଥାଏ। ତ ମୁଁ ଗୋଟେ ଛୋଟ ଛୁଆର ବର୍ଥଡ଼େ ଯେମିତି ସେଲିବ୍ରେଟ୍ କରିବା କଥା, ମୁଁ ସେମିତି ହିଁ କରେ ତା'ର ବର୍ଥଡ଼େ ସେଲିବ୍ରେଟ୍। ମୁଁ କେକ୍ ବି ଆଣେ, କେକ୍ ବି କାଟେ। ତ ଏଥର ଯେହେତୁ ମୁଁ ସବୁଥର ମାନେ ରାତି 12ଟା 12:30 ଯେତେବେଳେ ବି ପୂଜା ଟାଇମ୍ ଷ୍ଟାର୍ଟ ହୁଏ ସେତେବେଳେ କରେ, ବଟ୍ ଏଥର ଯେହେତୁ 15 ତାରିଖରୁ ଦିନବେଳୁ ହିଁ ଷ୍ଟାର୍ଟ ହେଇଯାଉଛି ପୂଜା ଟାଇମ୍, ତ ସେଥିପାଇଁ ଆମେ ଦିନବେଳେ କରୁଛୁ। ମାମା ବି ନାହିଁ ଏବେ, ସ୍କୁଲ ପଳେଇଛି। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପ୍ଲସ୍ ଜନ୍ମାଷ୍ଟମୀ, ତ ସ୍କୁଲରେ ସେଲିବ୍ରେସନ୍ ଅଛି। ମାମା ଥିଲେ ମୋର ମ୍ୟାକ୍ସିମମ୍ କାମ ହେଇଯାଇଥାନ୍ତା, ବଟ୍ ନାହିଁ ଯେହେତୁ ଅଲମୋଷ୍ଟ ସବୁ କାମ ମୋତେ କରିବାକୁ ହେବ। କାଲି ବି ମୋର ଗୋଟେ ସୁଟ୍ ଥିଲା, ମୁଁ ସନ୍ଧ୍ୟାବେଳେ ଫେରିକି ତାପରେ ମାର୍କେଟ ଯାଇକି ହିଁ ସବୁ କାମ ସାରିଲି। ବଟ୍ ଯେଉଁ ଭୋଗ ଏକା ଲାଗିବ, ପ୍ରସାଦ, ମିଠା ଏକା, ଫୁଲମାଳ ଏକା ଯାହା ବି ଲାଗିବ, ସେଗୁଡ଼ା ମୋତେ ଏବେ ଆଣିବାକୁ ହେବ। ତ ସ୍ମୃତି ଏବେ ଆସୁଛି, ତାପରେ ମୁଁ ତା ସହ ଯିବି ମାର୍କେଟ, ଯାହା ବି ଜିନିଷ ବାକି ଆଣିବାର ଅଛି ନେଇ ଆସିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଡେକୋରେସନ୍ କରୁଛୁ, କ'ଣ କ'ଣ ସବୁ ପ୍ରସାଦ ବନଉଛୁ ଆମେ। ତ ଏଗୁଡ଼ା ସବୁ ଦେଖେଇବି ମୁଁ ଆପଣଙ୍କୁ ବ୍ଲଗ୍ରେ। ତ ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ଜନ୍ମାଷ୍ଟମୀ ମୁଁ କେମିତି କ'ଣ ମନଉଛି। ଟିଲ୍ ଦେନ୍ ଯେଉଁମାନଙ୍କୁ ବି ବ୍ଲଗ୍ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ସ୍ମୃତି ଆସିକି ଘରେ ପହଞ୍ଚି ଯାଇଥିଲା ଆଉ ବାହାରେ ଏତେ ଜୋରସେ ବର୍ଷା ହେଉଥିଲା। ଜନ୍ମାଷ୍ଟମୀ ମାନେ ତ ବର୍ଷା ହେବା କମ୍ପଲସରି। ତ ଆମେ ସେଇ ଟାଇମ୍ରେ ଆଉ ବାହାରକୁ ଯାଇପାରିଲୁନି ମାର୍କେଟ, ଯାହା ବି ଜିନିଷ ସବୁ ଆଣିବାର ଥିଲା ସବୁ ଡିଲେ ହେଇଗଲା। ତ ଏଇଠି ଆମେ ବସିକି ତୁଳସୀରେ ମାଳ ବନେଇ ଦେଇଥିଲୁ। ଆମେ ତିନିଟା ଛୋଟ ଛୋଟ କୁନି କୁନି ମାଳ ବନେଇଥିଲୁ। ଭାଇ, ଏତେ ଜୋରସେ ବର୍ଷା ହେଉଛି, କ'ଣ କେମିତି ମାର୍କେଟ ଯିବୁ, ଏତେ ଜିନିଷ ଆଣିବାର ଅଛି। ହଉ ଛାଡ଼। ତ ସେପଟେ ବର୍ଷା ହେବା ଭିତରେ ଆମେ ସବୁ ପ୍ରସାଦ ପାଇଁ ଯାହା ବି ସବୁ ରେଡ଼ି ହେବା କଥା, ସେଗୁଡ଼ା ଆମେ ରେଡ଼ି କରିଦେଉଛୁ। ତ ମୁଁ ସେପଟେ କ'ଣ କ୍ଷୀର ଏକା ବସେଇ ଦେଇକି ଆସିଛି ଆଣ୍ଡ ସ୍ମୃତି ସେଇଠି ଅଟା ଦଳୁଛି, ପୁରୀ ହେବ ଯେହେତୁ। ଆଉ ମୁଁ ଏପଟେ ବନଉଛି ମାଖନ, ଯେଉଁଟାକି ମୁଁ ଗୋଟେ ରେସିପି ଦେଖିଥିଲି, ମାନେ କେମିତି କ'ଣ ବନେଇବା ଦରକାର ମୁଁ ଦେଖିଥିଲି। ମୁଁ ଦେଖାଉଛି ମୁଁ କେମିତି କ'ଣ କରୁଛି। ମୁଁ ଜାଣିନି କେମିତି ହେବ କ'ଣ, ବଟ୍ ମୁଁ ଯେଉଁ ୟୁଟ୍ୟୁବ୍ ଇଏରେ ବି ଦେଖିଥିଲି, ସମସ୍ତେ ସେମ୍ ହିଁ କରିଛନ୍ତି। ତ ବନେଇବା ମାଖନ। ତ ଏଇଠି ଫାର୍ଷ୍ଟ ଘିଅ, ତାପରେ ଆଇସ୍ ଦରକାର, ତାପରେ ଯେଉଁ ମିଶ୍ରି ସେଇଟା ଦରକାର। ଫାର୍ଷ୍ଟ ଏଇଠି ମୁଁ ଘିଅ ପକାଇ ଦେଉଛି। ଅଳ୍ପ ଆଇସ୍ ଫାର୍ଷ୍ଟ ପକେଇଛି। ଭାଇ, ସାଙ୍ଗେ ସାଙ୍ଗେ ଏମିତି କିଛି ହେଇକି ପୁରା କ୍ରିମି ଟାଇପ୍ର ବାହାରିବ।
ଆଣ୍ଡ ତାପରେ ଆପଣ ଆଇସ୍କୁ କାଢ଼ିକି ରଖିଦେବେ। ତାପରେ ଯେହେତୁ ମିଠା ଆଡ଼୍ କରିବାର ଅଛି, ଆପଣ ଚିନି ବି ଆଡ଼୍ କରିପାରିବେ କି ମିଶ୍ରି ବି ଆଡ଼୍ କରିପାରିବେ। ମୁଁ ଏଇଠି ମିଶ୍ରି ଆଡ଼୍ କରୁଛି। ମାନେ ଏତିକି ବର୍ଷା ପରେ ତାପରେ ଖରାଟା ବି କରିଛି ପୁରା।
ଖରା ବାହାରିକି ତା ଅକାତ ଦେଖେଇଦେଲା।
ନଡ଼ିଆ କେତେ? କାଟି ଦଉନି, 30 ଟଙ୍କା। କେଗୁଡ଼ା? ଏଗୁଡ଼ା ସବୁ 10।
ସବୁ କାଲାଜାମ, ଗୁଲାବଜାମ 10 ଆଉ ରସଗୋଲା।
ତ ଯାହା ବି ମାର୍କେଟରୁ ଆଣିବାର ଥିଲା, ଆମେ ସବୁ ଏବେ ନେଇ ଆସିଲୁ। ଆମେ ଗଲା ପୂର୍ବରୁ ମୁଁ ଖାଲି ମାଖନଟା ବନେଇ ଦେଇଥିଲି, ପ୍ଲସ୍ ଆଉ କ'ଣ କରିଥିଲୁ, ଆଉ ପ୍ରସାଦ ପାଇଁ ଯେଉଁ ଚୁଡ଼ା ଗୁଣ୍ଡ ସବୁ ହେବ, ସେଗୁଡ଼ା କରିଦେଇଥିଲୁ। ଏବେ ମୁଁ ହଲਵਾ ବନେଇବି ଆଉ ସିମେଇରେ କ୍ଷୀର, ସରି, କ୍ଷୀର କହୁଛି, ସିମେଇରେ କ୍ଷୀରି ବନେଇବି। ତ ମୁଁ ସେଇଟାର ପ୍ରିପାରେସନ୍ ଷ୍ଟାର୍ଟ କରିଦିଏ, ଚାଲ। ଆମ ଦୋଳି ହେଇଗଲା ready. Credit goes to Smriti, thank you. ଏତିକି ସବୁ ଜିନିଷ।
ଆରେ, ତାର ସେ ଛୋଟ ଛୋଟ ଘଣ୍ଟି ଦିଟା ଦେଖ।
ହଁ ବା।
କିଏ ଗୋଟେ ଦେଇଛି ସେଇଟା।
ନନା ଆସିକି ପହଞ୍ଚିବେ ଆଉ 10-15 ମିନିଟ୍ରେ, ଆଉ ଆମେ ଏବେ ରେଡ଼ି ହେଉଛୁ। ବାଇ ଦ we, ମୁଁ ଏ ଶାଢ଼ୀଟା ନୂଆ କିଣିଛି। ହସନି। ଆକ୍ଚୁଆଲି ଆମେ ଅଲଗା ଗୋଟେ ଜିନିଷ ପାଇଁ ହସୁଛୁ। ତ ଆମେ ଏବେ ରେଡ଼ି ହେଉଛୁ। ମୁଁ ଏବେ କିଛି ହିଁ ରେଡ଼ି ହେବିନି କି ପାଇଁ ମୁଁ ଜାଣିଛି ମୁଁ ସେଇଠି ଝାଳରେ ଗାଧେଇକି ମରିଯିବି। ତାପରେ ସ୍ମୃତି ବି ରେଡ଼ି। ତ ଏବେ ଖାଲି ଆମେ, ନନା ଅଲରେଡ଼ି ଆସିଗଲେଣି, ମୁଁ କିଛି କହି ବି ପାରୁନି। ଆମେ ଏଇ ଅବସ୍ଥାରେ ଅଛୁ।
ଏଇ ଅବସ୍ଥାରେ ଅଛି।
ଖାଲି ଇୟରିଙ୍ଗସ୍ ଲଗେଇବା, ଲିପଷ୍ଟିକ୍ ଲଗେଇବା, ଯିବା, ଦୌଡ଼ିବା, ତାପରେ ମୁଁ କଥା ହେଉଛି।
ବଜା କେମିତି?
ଏଇଟା ହେଇଯାଇଛି ଆମ ଦୋଳି ରେଡ଼ି। ତ ଏଇଠି ମୁଁ ସବୁ ଭୋଗ ଫୋଗ ଯାହା ବି ଅଛି ସବୁ ଏବେ ସଜଉଛି, ତାପରେ ମୁଁ ଦେଖେଇବି ଗୋଟେ ଗୋଟେ। ଅଲମୋଷ୍ଟ ସବୁ କିଛି ସରିଗଲାଣି। ନନା ଆସିଥିଲେ, ଆଉ ଥରେ ପଳେଇଲେ। ଆମର ରିଲେଟିଭଙ୍କ ଘରକୁ ଗଲେ, ତାଙ୍କ ଘରେ ପୂଜା ସାରିକି ଫେର ସେ ଆସିବା। ଆଉ ଆମେ ଏଇ ଅବସ୍ଥାରେ ଅଛେ। ସ୍ମୃତି ଆଜି ଅଛି ବୋଲି ମୋର ଅଧେ, ମାନେ ଅଧେ କାମ ସେ ସମ୍ଭାଳି ନେଉଛି, ଆଉ ମୁଁ ତ ମୋ ମାଇଣ୍ଡରେ ଯାହା ଥାଏ।
ଆମେ ଏତେ ଜଲ୍ଦି ରେଡି ହେଇଗଲୁ କି ନନା ଆସିକି ଘୁରିକି ପଳେଇଲେ।
ଘୁରିକି ପଳେଇଲେ। ତ ଏବେ ସେ ଫ୍ରୁଟ୍ସ ବଗେରା ସବୁ କାଟି ଦେଉଛି, ବାକି ଯାହା ବି ଭୋଗ ଲାଗିବାର ଥିଲା ମୁଁ ରଖିଦେଇଛି। ତାପରେ ଦେଖାଯାଉ କେତେବେଳେ ପୂଜା ଷ୍ଟାର୍ଟ ହେଉଛି, ସରିବ କେତେବେଳେ ସେଇଟା ବି ଜଣା ନାହିଁ। ଆଜି ଭିତରେ ସରିଯିବ। ମୁଁ ପୁରା ଟାୟାର୍ଡ଼ ହେଇସାରିଲିଣି ଏବେଠୁ, ପୂଜା ଷ୍ଟାର୍ଟ ବି ହେଇନି, ମୋତେ ଭୋକ ବି ଗଲାଣି। ଓକେ, ତ କାହ୍ନା ପାଇଁ कुछ भी करेगा। ମୁଁ ତ ଏମିତିରେ ଖାଇନି, ତ ଆଜି ଯେଉଁ ପୂଜା ଟିକେ ଲେଟ୍ ହେଲାଣି, ତ ଭୋକ ଲାଗିଯାଉଛି ସେଥିପାଇଁ। ଓକେ, ତ ବାକି ସବୁ ରେଡ଼ି ହେଇଗଲାଣି। ଏଇଠି ସବୁ ପ୍ରସାଦ ଏକା ସବୁ ରେଡ଼ି ହେଇଯାଇଛି। ବାକି ଖାଲି ନନା ଆସିବେ ଆଉ ଟିକେ ପରେ, ତାପରେ ପୂଜା ଷ୍ଟାର୍ଟ ହେଇଯିବ। ବହୁତ ଏକ୍ସାଇଟେଡ଼ ଅଛି। ଲାଷ୍ଟରେ ସବୁ କିଛି ଆମେ ରେଡ଼ି କରିସାରିଲେ ଏବେ, ମାନେ ନନା ଯେଉଁ ସେତେବେଳେ ଆସିଥିଲେ, ତା ଘଣ୍ଟେ ପରେ ଆମେ ଏବେ ସବୁ ରେଡ଼ି କରିକି ଆସିଲେ। ଫାର୍ଷ୍ଟ ଟାଇମ୍ ମାନେ ସେମିତି ଟିକେ ହେବ। ଆଉ ଏବେ ସ୍ମୃତି ଏଠି ପୁରୀ କରୁଛି। ଏବେ ମୁଁ ଆସିଲି ତାକୁ ହେଲ୍ପ କରିବା ପାଇଁ। ସିଏ ବି ଯଦି ହେଲେ କହିବ, ମୋ ପାଖରେ କାହିଁ ରୋଷେଇ ଘର ଅଛି।
ସେ ତ ଆମେ କିଣିକି ଖାଆନ୍ତି, ମାନେ ଲୋକ ଘରେ ଟୋଟାଲି ବନାନ୍ତି ହିଁ ନାହିଁ ହେଲା।
ଏଇଟା ବେଶୀ time
ଯୋଉ ଘରେ ରୋଷେଇ ସିଷ୍ଟମ ନଥାନ୍ତା, ଯିଏ ବନଉଛି ଏଜ ଏ ବିଜନେସ୍ ବନେଇଥାନ୍ତା, ଜଣା ପଡ଼ିଲା କ'ଣ ଦୁନିଆରେ ସମସ୍ତେ କିଣିକି ଖାଉଛନ୍ତି। ଏକା ହେଇଥିଲେ ସିନା ବାଧିଥାନ୍ତା।
ବନ୍ଦିତା ଏଯାଏଁ ଆସିନି କି ସେ ଆସିବ କି ନାହିଁ ବି ସେଇଟା ବି ଠିକ୍ ନାହିଁ।
ଆସିବାର ଚାନ୍ସେସ୍ ମାଇନସରେ ଅଛି।
ନମଃ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ। ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେନ ପଦାରବିନ୍ଦ ମୁଖାରବିନ୍ଦ ବିନୟ ସର୍ବତ୍ର।
ଅଛି।
କାନ ଫୁଲଟା ବି ତାଙ୍କର।
ଠିକ ଅଛି, ତାକୁ କାଟିବ କଣ?
ଠିକ ହେଲା।
ହଁ।
ଆଉ ତାକୁ ଡ୍ରେସ୍ର ହଁ, ବାସ୍।
ଏମିତି?
ବଇଁଶୀ ଗୋଟେ ଦେ।
ଦିଅ।
ରଖିଦେ। ବାସ୍, ଥାଉ। ଛୋଟଟା।
ଏଇଟା ମଧ୍ୟମ।
ହଁ।
ମଝି ନା?
ମୁକୁଟଟା ଇଏ ଯିବନି।
ହେଇଯିବ।
ମୁକୁଟଟା ଖୋଲି ଦେଇକି ହେଇଯିବ।
ତିନିଥର ପାଣିଟା ପିଇଦିଏ। ଓಂ ନମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓಂ ତଥା ହସ୍ତಂ ପ୍ରକ୍ଷାଲ୍ୟ। ଓಂ କରଶୁଦ୍ଧି ତଥା କର କୁର୍ୟାତ୍ କରଯୋଗಂ ଧଲିପ୍ତୟ ଗର୍ଭସ୍ଥ ପୁଷ୍ପಂ ବସ୍ତ୍ର ମନ୍ତ୍ରଣ ଘର୍ଷଣ ସନ୍ଦୀପକ। ଓಂ ତଥା ହସ୍ତಂ ପ୍ରକ୍ଷାଲ୍ୟ। ଓಂ ଅପବିତ୍ର ପବିତ୍ର ବାହ ଇତ୍ୟस्य ମନ୍ତ୍ରସ୍ୟ ବାମଦେବରୋଷେ ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ଶରୀରମାର୍ଜନ କର୍ମଣେ ବିନିଯୋଗ। ଓಂ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥं ଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷ ସବାୟ ସର୍ବଦା। ଓಂ ଦୀର୍ଘୟତ୍ୱାୟ ବଲାୟ ସୁପ୍ରତିଷ୍ଠାୟ ଜୀବଂ ମେ ସରସ୍ୱସ୍ଥିତେ ଦୀର୍ଘମାୟୁ। ଓಂ ବଟୁକମନ୍ତ୍ରସ୍ୟ ବ୍ରହ୍ମାରୋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ସନ୍ତାନ ଗୋପାଳ ପୂଜନ କର୍ମଣि ବଟୁଗ୍ରହଣେ ବିନିଯୋଗ। ଓମସ୍ତଂ ବ୍ରହ୍ମାସ୍ତଂ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। ଓಂ ଅଭିବୃଦ୍ଧ୍ୟାର୍ଥ ଶ୍ରୀଧରଥं ପୂଜିତେ ଚ ସୁରାସୁରୈः ସର୍ବବିଘ୍ନ ବିନାଶାୟ ପ୍ରଜାଭ୍ୟୋ ପରିପାଳୟନ୍ତ। ଓಂ ବିଷ୍ଣୁ ବିଷ୍ଣୁ ନମୋ ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭାରତ ଅଦ୍ୟ ଦିନେ ଏଷକରଣ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନଲୁବାୟ ସନ୍ତାନ ଗୋପାଳାୟ ପୂଜନ କର୍ମଣି କର୍ମାଙ୍ଗଦୟା କର୍ମାଙ୍ଗ ଭୁଜେ ତତ୍ସକୃତ ସୌ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମାନେ ଅବସ୍ଥା। ଫାଇନାଲି ଏବେ ପୂଜା ସରିଲା, ସାର୍ ବି ଆସିଗଲେ। ଜଣେ ବ୍ରାହ୍ମଣ ଗଲେ, ଆହୁରି ବ୍ରାହ୍ମଣ ପଶିଲେ।
ଆଉ ଜଣେ ବ୍ରାହ୍ମଣ ଏଣ୍ଟ୍ରି ମାରିଲେ।
ବ୍ରାହ୍ମଣ ଆସିଲେ।
ଦି ଜଣ ଧୋତି ପିନ୍ଧା ବ୍ରାହ୍ମଣ ଗଲେ, ଜଣେ ଜିନ୍ସ ପିନ୍ଧା ବ୍ରାହ୍ମଣ ଏଣ୍ଟ୍ରି ମାରିଲେ।
ଖୁସି ଦିଦି।
ଖୁସି ଦିଦି ଆସିଛନ୍ତି ମୋ ସାଙ୍ଗେ। ମୁଁ ନେଇକି ଆସିଛି, ଯେମିତି ସବୁ ଜାଗା ମୁଁ ତାଙ୍କୁ ନେଇକି ଯାଏ, ଆଜି ବି ତାଙ୍କୁ ନେଇକି ଆସିଛି।
କହ, ଖାଇବା କେମିତି ହେଇଥିଲା?
ବହୁତ ବଢ଼ିଆ ହେଇଥିଲା।
ମିଛ। Thank you sir, ଆପଣ ଆସିଲେ ଟାଇମ୍ କାଢ଼ିକି।
ମୁଁ ତ ଆସିବି।
ଆପଣ ତ ଆସିବେ।
ଖୁସି ଦିଦି ତ thank you କହିଦେବ ନା?
ହଁ, ଖୁସି thank you କୁହ।
ଖୁସି ଦିଦି।
ଶୁକ୍ରବାର ଆସିଛନ୍, ସିମେଇ ଖାଇକି ପଚାରୁଛନ୍ତି ଅଟାରେ ନା କିଏ ହେଇଛି।
ଖୁସି ଦିଦି, ତୁମକୁ thank you କହିତେ ହବ। ସାର୍ କହିଲେ ତୁମକୁ thank you କହିତେ ହବ ଆସିଲ ବୋଲି। ସନ୍ଧ୍ୟା 6ଟା, ସ୍ମୃତି ଏବେ ଯାଏଁ କାମ କରୁଛି। ଟାଇମ୍ ଆସିକି କେତେଟା ବାଜିଲାଣି? 6ଟା। ହଁ, 6ଟା କି 6ଟା ପାର ହେଇଗଲାଣି। ଆଉ ଆମେ ଏବେ ଏତିକି ପୁରୀ କଲୁ, ମାନେ ମୁଁ, ସ୍ମୃତି, ଇଏ ନୁହଁ, ଯିଏ
ମୁଁ ଦଳିଛି, ମୁଁ ଦଳିଛି ଲୋକ ଦଳିବାରୁ
ଯିଏ ଦୌଡ଼ିକି ଆସିଛି ସିଏ ଜମା କରିନି, ସିଏ ଖାଲି ଦଳିଛି। ହଁ।
ମୁଁ ଆର ସବୁ କାମ କରିଛି, ସ୍କୁଲରୁ ଆସିକି ଜମା
ହଁ ଆଣ୍ଟି, ସିଏ ନା ସବୁ କାମ ଅଧା ଛାଡ଼ିଥିଲା, ଆପଣ ପୁରା କରିଛନ୍ତି।
ମୁଁ ଟିକେ ଅଧା
ଘର ଦ୍ୱାର ସବୁ ସଫା କରିକି।
ହଁ।
ଦେଖ, ଘର ଦୁଇ ଜଣଙ୍କଠୁ ହଉଛି ତ ଦୁଇ ଜଣ ହିଁ କାମ କରିବା ଦରକାର ନା। ଏକ୍ସପିରିଏନ୍ସଟା ଟିକେ କହିଦିଅ ସ୍ମୃତି। ଟାଇମ୍ ଆସିକି 6:30, ଆମେ ଏବେ ବସିଛୁ ଖାଇବା ପାଇଁ।
ଦିନର ଫର୍ଷ୍ଟ ମିଲ୍ ଆଜି ଆମର।
ଦିନର ଫର୍ଷ୍ଟ ମିଲ୍, ଆଉ ଖାଇନୁ।
ତାଙ୍କ ବର୍ଥଡେ ପାଇଁ ଆଜି ଆମ ତରଫରୁ ଗିଫ୍ଟ ଏଇଟା।
ବାସ୍।
ତ ଦିନରେ ଚଳେ।
ବାସ୍। ସବୁ ଖିଆପିଆ ସାରିକି ମୁଁ ବାହାରି ଯାଇଥିଲି ତାରିଣୀ ମନ୍ଦିର। ଫାର୍ଷ୍ଟ ତାରିଣୀ ମନ୍ଦିରରେ ଟିକେ ଦର୍ଶନ କରିସାରିକି ତାପରେ ମୁଁ ପଳେଇଥିଲି ଅମ୍ବିକା ମନ୍ଦିର। ସେଇଠି ମାଆଙ୍କ ପାଖରେ କିଛି ଭୋଗ ଲଗେଇ ସାରିକି ତାପରେ ମୁଁ ସ୍ମୃତିକୁ ଡ୍ରପ୍ କରିଦେଲି ଏଇଠି। ଦେନ୍ ଘରକୁ ରିଟର୍ଣ୍ଣ କରିକି ଆସିଲା ବେଳକୁ ମାମାର କିଛି ଏକ୍ସ ଷ୍ଟୁଡେଣ୍ଟସ୍ ପ୍ଲସ୍ କିଛି ଏବେ ଯେଉଁ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆସିଥିଲେ ସବୁ କାହ୍ନାକୁ ଦର୍ଶନ କରିବା ପାଇଁ। ତ ଏଇଠି ତାଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରିସାରିକି ତାପରେ ମାମା ଆଉ ମୁଁ ବସି ଯାଇଥିଲୁ କାହ୍ନାର କେକ୍ କାଟିବା ପାଇଁ। ତ ମୁଁ ସ୍ମୃତିକୁ ଏବେ ଛାଡ଼ି ଆସିଲି କିଛି ଟାଇମ୍ ପୂର୍ବରୁ। ସ୍ମୃତି ବି ଆଜି ରହିକି ବହୁତ ହେଲ୍ପ କରିଦେଇଛି। ଆଣ୍ଡ ବନ୍ଦିତା ତ ଆସିପାରିଲାନି, କ'ଣ ପାଇଁ ନା ସେ ବାଲେଶ୍ୱରରେ ଯେହେତୁ ଆସିପାରିଲାନି, ଏଇଠି ପହଞ୍ଚିନି। ତ ନେକ୍ସଟ ପୂଜାରେ ତା ସହ ଦେଖାହେବ, ସେତେବେଳେ ମୁଁ ଭିଡ଼ିଓରେ ଆଣିବି ତାକୁ। ତ ବାକି ଯାହା ବି ସବୁ ପୂଜା ଫୂଜା ଥିଲା, ସବୁ ତ ସକାଳୁ ସରିଗଲା। ଏବେ କାହ୍ନାର ମୁଁ ଯେଉଁ କହୁଥିଲି କେକ୍ ମୁଁ ଆଣେ ବୋଲି, ତ ମୁଁ ଏବେ କେକ୍ଟା ତାର କାଟି ଦେଉଛି। ଯେଉଁ ଯାହାଙ୍କଠୁ ମୁଁ କେକ୍ ଆଣେ ସବୁଥର, ମୋର ଫେଭରେଟ୍ ବେଣ୍ଟୋ କେକ୍ସ ତାଙ୍କ ପାଖରେ ବହୁତ ହି ଫେଭରେଟ୍ ମୋର। ମୁଁ ଆଉ କିଛି ଟ୍ରାଏ କରିନି, ବଟ୍ ମୁଁ ଯେବେ ବି, ଆଉ ଏବେ ତ ବଡ଼ କେକ୍ ସେମିତି କିଛି ଦରକାର ହେଉନି। ମୁଁ ମୋ ବର୍ଥଡ଼େରେ ହିଁ ଯାହା ବଡ଼ କେକ୍ ଆଣେ, ନହେଲେ ଯାହାର ବି ବର୍ଥଡ଼େ ହେଲେ ବି ମୁଁ ବେଣ୍ଟୋ କେକ୍ସ ନେଇ ଆସେ। ୱେଷ୍ଟ ବି ହେବାର ନାହିଁ, ସମସ୍ତେ ଖାଇ ବି ପାରିବେ। ତ ତାଙ୍କ ପାଖରେ ତାଙ୍କର କେକ୍ ମୋତେ ବହୁତ ବଢ଼ିଆ ଲାଗେ, ଏତେ ମାନେ ସଫ୍ଟ ଥାଏ, ପ୍ଲସ୍ ବହୁତ ଟେଷ୍ଟି ଥାଏ ତାଙ୍କର କେକ୍। ମୁଁ ଫ୍ରେଣ୍ଡସିପ୍ ଡେରେ ବି ଯେଉଁ ଭିଡ଼ିଓ ନେଇଥିଲି ଆଣ୍ଡ ସେଇ ଭିଡ଼ିଓରେ ବି ମୁଁ ମେନସନ୍ କରିଥିଲି ମୁଁ ସେଇଠୁ କେକ୍ ଆଣିଛି ବୋଲି। ତାଙ୍କ ଇନଷ୍ଟା ଆଇଡ଼ି ଅଛି, ମୁଁ ସେଇଟା ଏଇଠି ମେନସନ୍ କରିଦେବି। ପ୍ଲସ୍ ମୋ ଇନଷ୍ଟାଗ୍ରାମରେ ମୋତେ ଯେଉଁମାନେ ବି ଫଲୋ କରନ୍ତି, ମୋତେ ଯାଇକି ମୋ ପୋଷ୍ଟରେ ଚେକ୍ କରିବେ, ମୁଁ ସେଇଠି ମେନସନ୍ କରିଥିବି ତାଙ୍କ ଆକାଉଣ୍ଟକୁ। ତ ଏବେ କାଟିଦେବା କୃଷ୍ଣାର କେକ୍। ମାମା ଆଉ ମୁଁ ଏଇଠି ବସିଛୁ। ମାମା ପାଖକୁ ଦେଖାଯାଉନି। ତ ଏବେ ଆମେ କେକ୍ଟା କାଟିଦେବୁ। କାଟିଆ।
Happy birthday to you.
Okay, ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଏମିତି କିଛି ମୁଁ ସେଲିବ୍ରେଟ୍ କଲି ଜନ୍ମାଷ୍ଟମୀ ଏଥର। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଗୋଟେ ଫୁଲଫିଲ୍ ହେଲା। ମୋର ବହୁତ ଆଶା ଥିଲା ଯେ ମୁଁ କେବେ ଏମିତି ପୂଜା କରିକି ଜନ୍ମାଷ୍ଟମୀ ପାଳନ କରିବି, ତ ଫାଇନାଲି ସେଇଟା କମ୍ପ୍ଲିଟ୍ ହେଲା। ଧୀରେ ଧୀରେ ଆମେ ପୂଜା ବଢ଼େଇବା ହେଲା। ତ ଧୀରେ ଧୀରେ ଆମେ ଏଇଟା ଭାବିଛୁ କି ପୂଜା ବଢ଼େଇବା। ତାପରେ ମୋର ସବୁଠୁ ବଡ଼ ଡ୍ରିମ୍ ଅଛି ଯେ ଯେବେ ଆମର ନିଜ ଘର ହେଇଯିବ, ଯେବେ ଆମର ଡ୍ରିମ୍ ହାଉସ୍ କମ୍ପ୍ଲିଟ୍ ହେଇଯିବ, ସେବେ ମୁଁ ସବୁଠୁ ବଡ଼ ଗୋଟେ ଜନ୍ମାଷ୍ଟମୀ ପୂଜା କରିବି, ସମସ୍ତଙ୍କୁ ଡାକିବି। ମାନେ କ'ଣ, ସେଇଟା ଗୋଟେ ଆଶା ଅଛି। ତାପରେ କାହ୍ନା ହିଁ ସେଇଟା ଫୁଲଫିଲ୍ କରିବ ନିଜେ। ତ ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।